ଆମ ସହିତ ଅଛନ୍ତି ଶାସକ ଦଳର ବିଧାୟକ ବ୍ୟୋମକେଶ ରାୟ, ତାଙ୍କ ସହିତ ସିଧାସଳଖ। ବିଜେପିର ଯେଉଁ ଆଭିମୁଖ୍ୟ ଆପଣ ଦେଖୁଛନ୍ତି, ଦିଲ୍ଲୀରେ ଗୋଟେ, ଏଠି ଗୋଟେ, ଚାଷୀ ପ୍ରସଙ୍ଗରେ କହୁଛନ୍ତି ଶାସକ ଦଳ। ଆପଣ କାଲି ରାଜ୍ୟପାଳଙ୍କୁ ଭେଟିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବି, କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଜଣାଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସୁବାସ ପାଣିଗ୍ରାହୀ ମାନ୍ୟବର ବିଧାୟକ ଦେବଗଡ଼ର, ସେ ଜଣେ ବିଧାୟକ ଯିଏ ଲୋକପ୍ରତିନିଧି, ଲୋକମାନେ ଭୋଟ ଦେଇକି ପଠାଇଛନ୍ତି ତାଙ୍କ ଅଞ୍ଚଳର ସମସ୍ୟା କହିବା ପାଇଁ, ସିଏ ଏଠି ଆତ୍ମହତ୍ୟା ଉଦ୍ୟମ କରିବେ ଏବଂ ଇଏ ଆଇନ ଆଗରେ ମଧ୍ୟ ଅପରାଧ ବୋଲି ଆଇନ ଆଗରେ ଅଛି। ତେଣୁ ଆମେ ଗୋଟେ ଏଠି ବିଧାନସଭାରେ ଗୋଟେ ନୂତନ ଅଧ୍ୟାୟ ଇତିହାସ ସୃଷ୍ଟି ହେଲା ଯେ ଏଠି ଆତ୍ମହତ୍ୟା ବିଧାୟକମାନେ ବି କରିପାରନ୍ତି ଏବଂ ଗୋଟେ ପିଲାଳିଆମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯଦିଓ ବହୁତ ଥର ବିଧାୟକ ହେଇଛନ୍ତି, କିନ୍ତୁ ଏଭଳି କାମ କରିବା ଗୋଟେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦାଜନକ ଘଟଣା। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ବିଧାନସଭା ଚାଲେଇ ଦେବୁ ନାହିଁ ବୋଲି ଆମେ ଘୋଷଣା କରୁଛୁ। ଏବଂ ସେ ଯେଉଁଭଳି ଭାବରେ ପୁଣି କହୁଛନ୍ତି ଯେ ଯଦି ଏଇଟା ନ ହେବ ମୁଁ ପୁଣି ଆତ୍ମହତ୍ୟା ଉଦ୍ୟମ କରିବି, ଯେଉଁ ଧମକ ଦେଉଛନ୍ତି, ତାଙ୍କୁ ଗିରଫ କରାଯିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଗୃହରେ ଯେଉଁ ଖରାପ ପରମ୍ପରା ସୃଷ୍ଟି କରାଗଲା, ଗୃହରେ ଯେଉଁ ମର୍ଯ୍ୟାଦା ହାନି ଘଟିଲା, ଏ ସବୁ ଘଟଣାକୁ ଯଦି ଆପଣ ତର୍ଜମା କରିବେ ଯେ ସେ ଗୋଟେ ହୀନ ପରମ୍ପରା, ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଓଡ଼ିଶା ରାଜନୀତିରେ। ତୁରନ୍ତ ସେ କ୍ଷମା ମାଗିକି ଆଉ ଥରେ ବିଧାନସଭା ଚାଲିବା ପାଇଁ ଆମେ ଅନୁରୋଧ କରୁଛୁ।
ଆପଣ ଭାବୁଛନ୍ତି ଚାଷୀ ପ୍ରସଙ୍ଗରେ ପ୍ରକୃତରେ ଚାଷୀଙ୍କ ପାଇଁ ବିଜେପି ଏମିତି ଲଢୁଛି ବା ଏମିତି ଆଭିମୁଖ୍ୟ କରୁଛି ନା ଗଣମାଧ୍ୟମ ଚର୍ଚ୍ଚା ରହିବା ପାଇଁ? କାରଣ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଆପଣ ଜାଣିଥିବେ, 100 ଦିନରୁ ଅଧିକ ହେଇଗଲାଣି, 300 ଚାଷୀ ମଲେଣି। ଆପଣ ଇଆଡ଼େ ରାଜ୍ୟ ଦାବି କରୁଛି ଯେ ଧାନ କିଣା ପଇସା ଦେଉନାହାନ୍ତି, ଏଫ୍ସିଆଇ ଧାନ କିଣୁନି, ଉଷୁନା ଅରୁଆ ବିବାଦ ରହିଛି। ଏସବୁ ଭିତରେ ବିଜେପିର ଆଭିମୁଖ୍ୟକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଏଫ୍ସିଆଇ ଯେତିକି ଧାନ କିଣିବା କଥା ସେତିକି ଧାନ ମିଲରମାନଙ୍କଠୁ ଉଠାଉନି, ଯେଉଁ ଫଳରେ ଯେଉଁ ସାଇକ୍ଲିଂ ପ୍ରୋସେସ୍ ଅଛି, ପ୍ୟାକ୍ସରୁ ଆସିବ ମିଲ୍କୁ, ମିଲ୍ରୁ ଆସିବ ଏଫ୍ସିଆଇକୁ, ତ ମଣ୍ଡିରେ ଏବଂ ମିଲ୍ରେ ଧାନ ପଡ଼ିକି ସେଥିପାଇଁ ରହିଛି। ତ ଏଫ୍ସିଆଇ ଯେଉଁ 30 ଲକ୍ଷ MLT ଧାନ କିଣିବା କଥା, ସେ 6.6 କିଣିକି ବସିଛି ଚୁପକିନା। ସେ ତା ଯୋଗୁଁ ଧାନ ପଡ଼ିକି ରହିଛି ଏବଂ ଉଠି ପାରୁନାହିଁ ଏବଂ ଧାନର କ୍ୱାଲିଟି ମଧ୍ୟ ଚାଉଳର ଖରାପ ହେଉଛି ଏବଂ ଧାନ ଚାଉଳର କ୍ୱାଲିଟି ଖରାପ ହେଲେ ପାଖାପାଖି ହଜାର ହଜାର କୋଟି ଟଙ୍କା ସରକାରଙ୍କର ଲସ୍ ହେବ। ତେଣୁ ଏଫ୍ସିଆଇର ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ କେନ୍ଦ୍ର ସରକାର, ଆପଣ ଦେଖୁଥିବେ, ଚାଷୀ ବିରୋଧୀ ନୀତି କେନ୍ଦ୍ର ସରକାର ଏଭଳି ଭାବରେ ଗୋଟେ ପରିସ୍ଥିତି ସମଗ୍ର ଭାରତବର୍ଷରେ ସୃଷ୍ଟି କରିଛନ୍ତି, ଯେଉଁଠି ଚାଷୀମାନେ ଏଭଳି ଚାଷୀ ଆନ୍ଦୋଳନ କେବେ ବିଗତ ଦିନମାନଙ୍କରେ ହେଇନଥିଲା। ତେଣୁ ନରେନ୍ଦ୍ର ମୋଦି ସରକାର ଚେତିବା ଦରକାର, ନହେଲେ ଚାଷୀମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ଏବଂ ବିଶେଷ କରିକି ଓଡ଼ିଶାର ଗଲା ବର୍ଷ 2000 ପାଖାପାଖି କୋଟି ଟଙ୍କା ଓଡ଼ିଶାର ରଖିଛନ୍ତି, ପେମେଣ୍ଟ କରୁନାହାନ୍ତି, ସେ ଡିସ୍ପ୍ୟୁଟ୍କୁ ସମାଧାନ ହେଇପାରୁନି। ଏବଂ ଏବେ ମଧ୍ୟ ଯେତିକି MSP ପଇସା କେନ୍ଦ୍ର ସରକାରଙ୍କର ଯାହା ଦେବା କଥା ତାକୁ ଦେଉନାହାନ୍ତି, ଏଫ୍ସିଆଇ ଚାଉଳ ଯେତିକି ଉଠାଇବା କଥା ଉଠାଉନି। ତ ଏଇସବୁ ଘଟଣାକୁ ଯଦି ଆପଣ ଦେଖିବେ, ଗୋଟେ ନିହାତି ଭାବରେ କେନ୍ଦ୍ର ସରକାର ତାଙ୍କ ଆଭିମୁଖ୍ୟର ପରିବର୍ତ୍ତନ କରିବା ଦରକାର। ଏବଂ ଚାଷୀ, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ଚାଷ ଚାଷୀଙ୍କର ପାଇଁ କେନ୍ଦ୍ର ସରକାର ସବୁବେଳେ ସଚେତନ ହେଇକି ରହିବା ଦରକାର, ନଚେତ ଏହାର ଫଳାଫଳ ସେମାନଙ୍କୁ ଭୋଗିବାକୁ ପଡ଼ିବ।
ଗୋଟେ କଥା, ଯେଉଁ କରୋନାକୁ ନେଇକି ଯେଉଁ ଚାଲିଛି ମହାମାରୀ ନେଇକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଦ୍ୱିତୀୟ ଲହରୀ ବିଭିନ୍ନ 6-7ଟି ରାଜ୍ୟରେ ଘଟିଛି, ପ୍ରତ୍ୟେକ ବ୍ୟକ୍ତିଙ୍କ କତିରେ ସାନିଟାଇଜର ରହିଛି, ସାମାଜିକ ଦୂରତା କଥା କୁହାଯାଉଛି, ରାଜ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାର ଆକୁ କଡ଼ାକଡ଼ି ପାଳନ କରିବାକୁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି। ସେହି ସମୟରେ ବିଜେପି ଦଳର ଜଣେ ବିଧାୟକ ସାନିଟାଇଜର ବି ଉଦ୍ୟମ କରିବା, ଏଇ ଗୋଟେ ଭୁଲ ବାର୍ତ୍ତା ଗଲା ସମାଜକୁ, ଅନ୍ୟମାନେ ମଧ୍ୟ ସାନିଟାଇଜର ପାଖରେ ରଖୁଛନ୍ତି, ହୁଏତ ଏଇ ଭ୍ରମ, କାରଣ ନେତାମାନେ ଯାହା କରନ୍ତି ଜନତା ତାକୁ ଫଲୋ କରନ୍ତି।
ଦେଖନ୍ତୁ, ଆମେ ବିଧାନସଭାରେ 2930 ଟଙ୍କା MSP ହେଉ ବୋଲି ବିଧାନସଭାରେ ସର୍ବସମ୍ମତ କ୍ରମେ ପାସ୍ ହେଇଥିଲା। ସମସ୍ତେ ଚାହୁଁଥିଲେ ସର୍ବଦଳୀୟ ବିଧାୟକ ଦଳ ଯାଇକି ଦେଖା କରିବାକୁ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦେଖାଦେଲେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଦେଖା ନ ଦେବା ସହିତ ଏଇ 2930 ଟଙ୍କା ହେଇପାରିଲା ନାହିଁ। ତେଣୁ ଆମେ ଯଦି ସବୁ ବିଜେଡ଼ି ଦଳ ବିଧାୟକ ହେବୁ, ଆମେ ସବୁ ସାନିଟାଇଜର ପିଇବୁ, ଏଇଟା କେମିତି ହେବ? ଆଜି ଚାଷୀ ଆନ୍ଦୋଳନ ଚାଲିଛି, ଯଦି ଲୋକସଭାରେ ସମସ୍ତେ କହିବେ ଚାଷୀ ଆନ୍ଦୋଳନ କାହିଁକି ପ୍ରଶମିତ ହେଉନି, ସମାଧାନ ହେଉନି, ତେଣୁ ଆମେ ସାନିଟାଇଜର ପିଇବୁ, ତ ଏଇଭଳି ଘଟଣା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ଯେଉଁ ହୀନ ଉଦ୍ୟମ କରିଛନ୍ତି ବା ମୋତେ ଲାଗୁଛି ବ୍ୟକ୍ତିଗତ ଭାବରେ ସେ ନିଜକୁ ହାଇଲାଇଟ୍ କରିବା ପାଇଁ ଏବଂ ବିଜେପି ଦଳ ଯେଉଁ କେନ୍ଦ୍ରର ଯେଉଁ ଆଭିମୁଖ୍ୟ ଚାଷୀଙ୍କର ରହିଛି, ଚାଷୀ ଆନ୍ଦୋଳନ ଚାଲିଛି, ସେଥିକୁ ତାକୁ ଗୋଟେ ଆଡ଼େଇ ଦେବା ପାଇଁ ଏ ପ୍ରକାର ଚାଲ ସେମାନେ ଖେଳିଛନ୍ତି। ଏଥିରେ କେବେ ସେ ସକ୍ଷମ ହେବେ ନାହିଁ। ସେ ଭୁଲ ମାଗିବା ଦରକାର ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆତ୍ମହତ୍ୟାର ଉଦ୍ୟମ ଯେଉଁ କାର୍ଯ୍ୟକ୍ରମ ସେ ରହିଛି, ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।